ଦେଖାଯାଉଥିବା ଭିଡ଼ିଓ ଭଳି ନିଜେ ଡ୍ୟାନ୍ସ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି କି? ଯଦି ଆପଣମାନେ ସେଇଭଳି ଡ୍ୟାନ୍ସ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇନ୍ସ ଟେକ୍ ଫ୍ୟାମିଲିର ଜଣେ ମେମ୍ବର। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତ ଆପଣମାନେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ, ତା ସହିତ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ latest video, new tricks, reviews ଆପଣମାନେ ନିଜ ମୋବାଇଲରେ ପାଇପାରିବେ ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ତ ଦେଖନ୍ତୁ, ଯଦି ଆପଣମାନେ ସେଭଳି ଡ୍ୟାନ୍ସ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିମ୍ପଲି ନିଜ ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ଲେ ଷ୍ଟୋରକୁ ଗଲେ ଗୋଟେ ଆପ୍କୁ ସର୍ଚ୍ଚ କରିବାର ଅଛି, ଯେଉଁଟିର ନାଁ ହେଉଛି ଭିଡ଼ିଓ ଏଫ୍ ଏକ୍ସ। କାହିଁକିନା ଏଥିରେ ଆପଣମାନଙ୍କୁ ଭିଏଫ୍ଏକ୍ସ ହେଉଛି ଏଇଭଳି ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ ନିଜେ ଭିଏଫ୍ଏକ୍ସ, ମୁଭିରେ ଯେମିତି ଭିଏଫ୍ଏକ୍ସ କ୍ରିଏଟ୍ ହୁଏ, ମାନେ ଯେଉଁଭଳି ଭାବରେ ଆକ୍ସନ୍ ସିନ୍ ହୁଏ, ନିଆଁ ବାହାରେ, ସେଇଟା କୌଣସି ଜାଗାରେ ନିଆଁ ଅରିଜିନାଲି ୟୁଜ୍ ହୁଏ, ଆଉ କୌଣସି ଜାଗାରେ ଏଫେକ୍ସ ଭିଏଫ୍ଏକ୍ସ ୟୁଜ୍ ହୁଏ। ତ ଆପଣମାନଙ୍କୁ ସିମ୍ପଲି ଭିଡ଼ିଓ ଭିଏଫ୍ଏକ୍ସକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଇନଷ୍ଟଲ୍ କଲା ପରେ ଏହାକୁ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ 2 ଲକ୍ଷର ରହିଛି ରେଟିଂ, 10 ମିଲିୟନ୍ ଡାଉନଲୋଡ଼୍। ତ ଏଥିରେ କିଛି ଇଫେକ୍ଟ ନାହିଁ, ଆପଣମାନଙ୍କୁ ନିଜେ ନିଜ ଭିଡ଼ିଓ ଉପରେ ଡିପେଣ୍ଡେଣ୍ଟ। ତ ଚାଲନ୍ତୁ, ଦେଖନ୍ତୁ କେଉଁଭଳି ଭାବରେ ଏଠି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଏହାକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ରହିଯାଇଥାଏ। ମଝିରେ 3 ଲେଖା ହେଇଥାଏ। 3ଟା ହେଉଛି ଆପଣମାନଙ୍କର ଫାଷ୍ଟଲି ଯେଉଁ ଆସିଥାଏ, ମାନେ ଫାଷ୍ଟ ରେକର୍ଡ଼ କରିବା ପୂର୍ବରୁ ଆପଣମାନଙ୍କର 3, 2, 1, ଗୋ ଆସିଥାଏ ନା, ତ ସେଇଭଳି ଭାବରେ। ତ ଆପଣମାନେ 30 ଲେଖା ହେଲେ ଏଥିରେ 30 ଆସିବ। ତ ଯଦି ଆପଣ ଚାହିଁବେ ଏଥିରେ ଡିସେବଲ୍ କରିବା ପାଇଁ, ଆପଣମାନେ ଡିସେବଲ୍ ମଧ୍ୟ କରିପାରିବେ। ତ ମୁଁ ଏଥିରେ 3 ରଖୁଛି। ତ ଏଥିରେ ଆପଣମାନେ କହିବେ କ'ଣ କ'ଣ ଫିଚର୍ ଅଛି, କେମିତି ସେ ଭିଡ଼ିଓ ହେଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିମ୍ପଲି ଦେଖାଇ ଦେଉଛି ମୋର କେଉଁଭଳି ଭାବରେ ଏ ଭିଡ଼ିଓଟି ମୁଁ କ୍ରିଏଟ୍ କଲି। ତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ତଳେ ବହୁତ ଗୁଡ଼ିଏ ଅପସନ୍ ରହିଛି। ତ ଆପଣମାନେ ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖି ବି ମଧ୍ୟ ପାରୁଥିବେ। ତ ଦେଖନ୍ତୁ, ସେଥିରେ କ'ଣ କରିବାର ଅଛି ନା, ତ ଆପଣମାନେ ଭିଡ଼ିଓ ଏଫେକ୍ସକୁ କ୍ଲିକ୍ କରନ୍ତୁ, ସାଇଡ଼୍ ସାଇଡ଼୍ କରିଦିଅନ୍ତୁ। ଦେଖନ୍ତୁ, ବହୁତ ପ୍ରକାର ଅଛି ଏଥିରେ ଆପଣମାନଙ୍କର ସିଷ୍ଟମେଟିକ୍। ତ ଦେଖନ୍ତୁ, ମୁଁ ଏବେ ଗୋଟିଏ ଗୋଟିଏ ଏଥିରେ ବହୁତ ଗୁଡ଼ିଏ ଲକ୍ଡ ଅଛି କିମ୍ବା ବହୁତ ଗୁଡ଼ିଏ ଅନଲକ୍ଡ ମଧ୍ୟ ଏଥିରେ ଆପଣମାନଙ୍କୁ ମିଳିବ। ତ ଆପଣମାନଙ୍କୁ ଦେଖନ୍ତୁ, ଏଇ ଦ୍ୱାରା ହିଁ ମୁଁ ସେଇ ଭିଡ଼ିଓଟି ବନେଇଛି। ଏଇଟି ୟୁଜ୍ କରିଛି, ଏଇଟା ମଧ୍ୟ ୟୁଜ୍ ମୁଁ କରିଛି, ଏଇଟା ମଧ୍ୟ ମୁଁ ବହୁତ ପ୍ରକାରର ଜିନିଷ ୟୁଜ୍ କରିଛି। ଆପଣମାନେ ନିଜ ମାନେ କେଉଁଭଳି ଭାବରେ ଭିଡ଼ିଓ ବନେଇବେ, ସେ ଅନୁସାରେ ଆପଣମାନେ ନିଜେ ସେଟା କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ବହୁତ କିଛି ସିଷ୍ଟମ୍ ମଧ୍ୟ ଏଇ ଆପ୍ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଟାଇମ୍ ସେକ୍ ଏଇଟି ଗୁଡ଼ାକ ମଧ୍ୟ ମୁଁ ୟୁଜ୍ କରିଛି। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ସ୍କ୍ରିନ୍କୁ ଦେଖିକି। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଏଇଟା ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ କିଛି ଆସୁଛି। ଦେଖନ୍ତୁ, ଏଇଭଳି ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ତ ଏଇଭଳି ଭାବରେ ଆପଣମାନଙ୍କୁ ବହୁତ କିଛି ଇଫେକ୍ଟ ଏଥିରେ ମିଳିବାକୁ ମିଳୁଛି, ଯେଉଁଦ୍ୱାରା କି ଆପଣମାନେ ବହୁତ ବଢ଼ିଆ ଡ୍ୟାନ୍ସ ଭିଡ଼ିଓ ତିଆରି କରିପାରିବେ। ତ ଆପଣ କହିବେ, ଯଦି ଏଥିରେ ମୁଁ ମ୍ୟୁଜିକ୍ କେମିତି ଆଡ଼୍ କଲି? ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟରେ ଗୋଟେ ଭିଡ଼ିଓ ଏଡ଼ିଟର୍ରେ ଏଥିରେ ମ୍ୟୁଜିକ୍ ମୁଁ ଆଡ଼୍ କରିଛି। ତ ଦେଖନ୍ତୁ, ଏଇଭଳି ଭାବରେ ବହୁତ ଗୁଡ଼ିଏ ଏଥିରେ ଆପଣମାନଙ୍କୁ ଫିଚର୍ ମିଳୁଛି। ତ ଆପଣମାନେ କେମିତି ରେକର୍ଡ଼ କରିବେ, ସେଟା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନଙ୍କୁ ପ୍ରଥମେ କ'ଣ କରିବାର ଅଛି ନା, ଫାଷ୍ଟଲି ମୁଁ ଏଇଟାକୁ ଚୁଜ୍ କରୁଛି। ଦେଖନ୍ତୁ, ଏପଟେ ରେଡ଼୍ କଲର୍ର ବଟନ୍ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଥିରେ ଆପଣମାନଙ୍କୁ କୌଣସି ସେଟିଂ କରିବାକୁ ପଡ଼ିବ ନାହିଁ। ତ ଯଦି ଚାହୁଁଛନ୍ତି ସେଟିଂ କିଛି କରିବା ପାଇଁ, ତାହେଲେ କରିପାରିବେ। ଫ୍ରଣ୍ଟ କ୍ୟାମେରା ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ବି ଏବେ କରିଦିଅନ୍ତୁ ଚ୍ୟାନେଲକୁ ଆହୁରି ଏଭଳି ଭିଡ଼ିଓ ପାଇବା ପାଇଁ। ତ ଆପଣମାନଙ୍କୁ ପ୍ରଥମେ ଏବେ କ'ଣ କରନ୍ତୁ ନା, ରେଡ଼୍ ବଟନ୍ ମୁଁ କ୍ଲିକ୍ କରୁଛି। ତ ଏଥିରେ ପ୍ରଥମେ କ'ଣ ଥାଏ? Count down, 3, 2, 1 and start. So friends, ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପାଇପାରିବେ କିଛି ଫିଚର୍। ଏ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ଏଇଥିରେ ମିଳୁଛି ବହୁତ କିଛି ଫିଚର୍। ତ ଆଶା କରୁଛି ଆପଣମାନଙ୍କୁ ଏଇଥିରେ ଏଇଭଳି ଭାବରେ ବନେଇବେ କେମିତି ସେଇଟା ଶିଖି ଯାଇଥିବେ। ଯଦି ନ ଶିଖିଛନ୍ତି, ତ ତାପରେ ଦେଖନ୍ତୁ ଏଇ ପରେ କ'ଣ କରାହେଉଛି। ତ ଆପଣମାନେ ଏଇଭଳି ଭାବରେ ବହୁତ ଗୁଡ଼ିଏ ଫିଚର୍ ଏଥିରେ ଆଡ଼୍ କରନ୍ତୁ। ତ ଏହାକୁ ଷ୍ଟପ୍ କରନ୍ତୁ। ଷ୍ଟପ୍ କଲା ପରେ ଏହାକୁ ପ୍ଲେ କରିକି ଆପଣମାନେ ଏ ଭିଡ଼ିଓକୁ ଦେଖିପାରିବେ କେଉଁଭଳି ଭାବରେ ଏ ଭିଡ଼ିଓଟି ହେଇଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଏବେ ଚାଲୁନାହିଁ, କାହିଁକିନା ମୁଁ ଏବେ ଭିଡ଼ିଓ ରେକର୍ଡ଼ କରୁଛି। ତ ଏଇଠିକୁ ଏଇ ଭିଡ଼ିଓ ବଟନ୍କୁ କ୍ଲିକ୍ କଲେ ଆପଣମାନଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଥାଏ। ତ ଆପଣମାନେ ଏଠି ଏଇଭଳି ଭାବରେ ପ୍ରୋଜେକ୍ଟ ମୁଁ କେତେଟି କରିଛି, ତ ସେଇଟା ମଧ୍ୟ ବିଷୟରେ ଦେଖାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁଣି ଥରେ ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିଜ ଭିଡ଼ିଓ ଏଡ଼ିଟରକୁ ଯାଇକି ଏଡ଼ିଟ୍ କରନ୍ତୁ, ନିଜ ମନ ମୁତାବକ ଗୀତ ଲଗେଇକି ଏହାକୁ ୟୁଜ୍ କରନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଏଥିରେ VFX create କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓକୁ ଆଜ୍ଞା ବହୁତ ଜରୁରୀ, ମୋତେ ସେୟାର ବହୁତ ଦରକାର ଅଛି। ତ ଆପଣମାନେ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ବହୁତ ଜିନିଷ ଆଣୁଥିବି। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ, thank you, bye bye.